ନବରଙ୍ଗପୁର ପୋଲିସକୁ ମିଳିଲା ବଡ଼ ସଫଳତା। ମୁଲଚାଲ କରୁଥିବା ବେଳେ ମହାବଳ ବାଘର ଛାଲ ସହ ଜଣେ ଗିରଫ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ନବରଙ୍ଗପୁର ଏସ୍ପି ଏସ୍ ସୁରସିଂଙ୍କ ନିର୍ଦ୍ଦେଶକ୍ରମେ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ସବ୍ ଇନ୍ସପେକ୍ଟର ଶିବାଜୀ ପଣ୍ଡାଙ୍କ ନେତୃତ୍ୱରେ ପୋଲିସର ସ୍ୱତନ୍ତ୍ର ଟିମ୍ ମୃଗ ବିହାର ନିକଟରେ ମୁଲଚାଲ କରୁଥିବା ବେଳେ ଏକ ବାଘ ଛାଲ ସହ ଜଣଙ୍କୁ ଗିରଫ କରିଛି ପାପଡ଼ାହାଣ୍ଡି ପୋଲିସ। ଗିରଫ ଯୁବକ ଜଣକ ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ ସତନାମୀ ସାହିର କମଳ କୁମାର ମହାନ୍ତି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ହେଡକ୍ୱାର୍ଟର ଡିଏସ୍ପି ଚନ୍ଦ୍ରଶେଖର ହୋତ। ମହାବଳ ବାଘ ଛାଲ କେଉଁଠୁ ଆଣିଥିଲା ଓ ଏହି ରାକେଟ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ନେଇ ଅଧିକ ତଦନ୍ତ ଚାଲିଥିବା ସୂଚନା ଦେଇଛନ୍ତି ଡିଏସ୍ପି।
ଗୋଟେ ବାଘ ଛାଲର ଇଲିଗାଲ ଟ୍ରାଫିକିଂ ହେବାକୁ ଯାଉଛି। ତେଣୁ ମ୍ୟାଡ଼ାମ୍ ଇମିଡ଼ିଏଟଲି ଗୋଟେ ସ୍ପେଶିଆଲ ଟିମ୍ ଗଠନ କଲେ ଏବଂ ସ୍ପେଶିଆଲ ଟିମ୍ର ନେତୃତ୍ୱ ଆମର ସବ୍ ଇନ୍ସପେକ୍ଟର ଶିବଜୀ ପଣ୍ଡାଙ୍କୁ ଦେଲେ। ତାଙ୍କ ନେତୃତ୍ୱରେ ଆମର ଯେଉଁ ଟିମ୍ଟା, ସେମାନେ ଯାଇକରି ଆପଣଙ୍କର ପାପଡ଼ାହାଣ୍ଡି ପାଖରେ ଯେଉଁ ଡିଅର୍ ପାର୍କ ଅଛି, ତା ପାଖରେ ସେମାନେ ରେଡ଼୍ କଲେ। ରେଡ଼୍ କଲା ପରେ ଗତକାଲି ସନ୍ଧ୍ୟା 5ଟା ପାଖାପାଖି ସେମାନେ ଆମର ଯେଉଁ ଟାଇଗର ସ୍କିନ୍ ଆପଣମାନେ ଦେଖିଲେ, ସେ ଟାଇଗର ସ୍କିନ୍ ସହିତ ଜଣେ ଯେଉଁ ଆକ୍ୟୁଜ୍ ଅଛନ୍ତି କମଲ କୁମାର ମହାନ୍ତି, ତାଙ୍କ ସତନାମୀ ସାହି ପାପଡ଼ାହାଣ୍ଡିର, ତାଙ୍କୁ ସେମାନେ ଆପ୍ରେହେଣ୍ଡ କଲେ ଏବଂ ଆଜି ଆମେ ତାଙ୍କ ନାଁରେ ପାପଡ଼ାହାଣ୍ଡି PS case number 229, 31/12/2022ରେ ଆମେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟର ବିଭିନ୍ନ ଧାରାରେ ତାଙ୍କ ନାଁରେ କେସ୍ କରୁଛୁ ଏବଂ ତାଙ୍କୁ ଖୁବ୍ ଶୀଘ୍ର କୋର୍ଟ ଫରୱାର୍ଡ଼ କରାଯିବ। ତଦନ୍ତର ଭାର ଏଠିକାର ଯେଉଁ ଇନ୍ସପେକ୍ଟର ଅଛନ୍ତି ରାମେଶ୍ୱର ପ୍ରଧାନଙ୍କୁ ଦିଆହେଇଛି ଏବଂ ସେ ଇନଭେଷ୍ଟିଗେସନ୍ କରୁଛନ୍ତି। ତଦନ୍ତ ଆହୁରି ଆଗକୁ ବଢ଼ିଲେ ଯେଉଁ କଲପ୍ରିଟ୍ ମାନେ ଏଥିରେ ଆହୁରି ଇନଭଲ୍ଭ ଅଛନ୍ତି, ଆହୁରି ରୁଟ୍କୁ ଯାଇକରି ଇନଭେଷ୍ଟିଗେସନ୍ କରିହେବ।
ନବରଙ୍ଗପୁର ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।